ମାଇଟ୍ ମାକେ ଆର୍ ଦୀର୍ ଦେବତାକେ ତାର ପହଲା ଅରନ୍ ଦେଇ ଆସୁଛେ। ଏଇ ସଂସାରର ଭିନ୍ ଭିନ୍ ଠାରେ ଭିନେ ଭିନେ ଭାବେ ନୂଆଖାଇ ତିହାର ମାନି ଆଉଛନ୍। ହେଲେ ପଶ୍ଚିମ ଓଡ଼ିଶାର ନୂଆଖାଇ ତିହାରଟା ବହୁତ ହି ନିଆରା। ଯେତେବେଲେ ମାଇଟ୍ ମା ତାର ଶାଗୁଆ ଶାଢ଼ୀ ପହେନାର କାଏଁସ ଫୁଲର ରୂପାର ପାୟଝଲ ସଜେଇ ହେଇଥିସେ, ଏଇ ତିହାର ଆଇସି। ପଶ୍ଚିମ ଓଡ଼ିଶାର ଗଣପରବ, ମା ଅର୍ ମାଟିର ପରବ, ଚାଷ ଅର୍ ଚାଷୀର ପରବ, ଜୁହାର ଭେଟର ପରବ, ନିଜର ଇଷ୍ଟ ଦେବୀକେ ପୂଜା କରିବାର ପରବ, ଭାଇଚାରାର ପରବ, ସବୁ ମିଲଜୁଲ ହେଇକରି ଥିବାର ପରବ। ନୂଆ ଧାନ, ନୂଆ ମନ ଆଉ ନୂଆ କପଡ଼ା, ନୂଆଖାଇନେ ସବୁ ନୂଆ ନୂଆ। ଚାଷୀ ନିଜର ପହଲା ଫସଲକେ ଇଷ୍ଟ ଦେବତାକେ ଚଢ଼ାବା ଆଉ ଘରକେ ସବୁ ମିଲିମିଶି କରି ଗୋଟେ ଠାନେ ଖାଇବାର ସୁନ୍ଦର ପରବ ହେଲା ନୂଆଖାଇ। ଆଉ ଏଇ ପୂଜା ପରମ୍ପରା ଏକା ନୂଆଖାଇକେ କରିଛେ ଅନନ୍ୟ ପରବ। ସେଥିର୍ ଲାଗି ତ ପରିବାରର ଯିଏ ଯେଥାନେ ଥିଲେ ବି ନୂଆଖାଇରେ ଘରକେ ଫେରିଛେ। ଆମର ଦେଶ ଭାରତ ହେଉଛେ ଗୋଟେ କୃଷି ପ୍ରଧାନ ଦେଶ। ଭିନ୍ ଭିନ୍ ଜାଗାରେ ନୂଆ ହେଇକରି ଅମଲ ହେଇଥିବାରେ ଶସ୍ୟକେ ପୂଜା କରିବାରେ ପରମ୍ପରା ଇନ୍ ରହି ଆସିଛେ। କିଛି ଜାଗାରେ ବିଜୟା ଦଶମୀ, ଦୀପାବଳି, ମକର ସଂକ୍ରାନ୍ତି ଆର୍ ଭଲ୍ ଭଲ୍ ଦିନ ବାର ଦେଖ ନବାନ୍ନ ଲାଗି ହେଇଥିଲେ ବି ଆମର ପଶ୍ଚିମ ଓଡ଼ିଶାର ନୂଆଖାଇର ଗୋଟେ ଅଲଗା ଚମକ ରହିଛେ। କାଇଁ ଯେ କି ଗାଁନୁ ସହର ଯାଏ, ଛୁଆରୁ ବୁଢ଼ା ଯାଏ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବଡ଼ା ଧୁମଧାମରେ ପାଳନ କରିଥିସନ୍ ଇ ତିହାରକେ। ଛୋଟ ବଡ଼, ଧନୀ ଗରିବ ଭେଦଭାବକେ ଭୁଲ କରି ଭାଇଚାରାର ବନ୍ଧନରେ ବାନ୍ଧି ରହିବାର ଆମର ମହାନ ପର୍ବ ହେଉଛେ ନୂଆଖାଇ। ଭୁଦୋ ମାସର ଶୁକ୍ଳପକ୍ଷ ବା ଉଜଲ ପକ୍ଷର ପଞ୍ଚମୀ ତିଥିରେ ଗଣେଶ ପୂଜାର ଆର ଦିନେ ପାଳନ କରାଥିସି ନୂଆଖାଇ। ଆଗରୁ ହେନ୍ତା କିଛି ଦିନ ବାର ନା ଥାଇ ନୂଆ ଖାଇବାର ଲାଗି। ଯାହାର ଯେତେବେଲେ ସୁବିଧା ହେଉଥିଲା ସେତେବେଲେ ଖାଉଥିଲା, କିନ୍ତୁ ସମସ୍ତେ ଗୋଟେ ଲଗନରେ ଖାଇବାର ଲାଗି ଲଗନ ଧାର୍ଯ୍ୟ କରାଗଲା। ଏଇ ଲଗନଟା ଧାର୍ଯ୍ୟ କରାଯାଇଥିସି ସମ୍ବଲପୁରର ବ୍ରହ୍ମପୁରା ମନ୍ଦିରରେ ଜନ୍ମାଷ୍ଟମୀ ଦିନର ରାତିରେ। ଆମେ ଯଦି ପୌରାଣିକ କଥାକେ ଦେଖ୍ମା, ଚଣ୍ଡୀପୁରାଣରେ ନୂଆଖାଇର ବର୍ଣ୍ଣନା କରାଯାଇଛି। ଚଣ୍ଡୀପୁରାଣ ଅନୁସାରେ ଶାକମ୍ଭରୀ ଦେବୀ ହେଉଛନ୍ ଚାଷୀମାନଙ୍କର ଦେବୀ। ଭଲ୍ ଧାନ ଅମଲ ହେବା ଆର୍ ରୋଗ ପୋକରୁ ରକ୍ଷା ପାଇବ ବୋଲିକରି ପହଲା ଧାନକି ଅର୍ପଣ କରାଯାଇଥିସି ମା ଶାକମ୍ଭରୀ ଦେବୀଙ୍କ ଠାନେ ବୋଲିକରି ଚଣ୍ଡୀପୁରାଣରେ ଉଲ୍ଲେଖ କରାଯାଇଛି। ହେନ୍ତା ଆମେ ଯଦି ଇତିହାସ ପୃଷ୍ଠାକେ ଉଲ୍ଟାମା ତ ଜାନିପାରମା କି ଇ ତିହାରଟା ବହୁତ ହି ପୁରୁଣା ଏ। ଦ୍ୱାଦଶ ଶତାବ୍ଦୀରେ ରାଜା ନିମାଇ ଦେ ଇ ତିହାରକେ ଆରମ୍ଭ କରିଥିଲେ ବୋଲି କିମ୍ବଦନ୍ତୀ ରହିଛେ। ଚାଷୀ ଓର୍ ଚାଷକେ ପ୍ରୋତ୍ସାହନ କରିବାର ଲାଗି ସେ ଇ ତିହାରକେ ମନାଉଥିଲେ। ଋଗ୍ବେଦରେ ବି ନୂଆଖାଇର ବର୍ଣ୍ଣନା କରାଯାଇଛେ। ନୂଆଖାଇର ଆଗର ଦିନୁ ନୂଆ ଧାନ ଆର୍ ବିଭିନ୍ନ ପ୍ରକାର ପତର ଯେନ୍ତାକି କୋର୍, ମହୁଲ, ଭେଲୁଆ, ରେଙ୍ଗାଲ ଆଦି ଆଣିକରି ରଖାଯାଇଥିସି। ନୂଆଖାଇ ଦିନ ଚାଷୀ ପହଲା ନିଜର ଧରତୀ ମାତାକେ ପୂଜା କରିଥିସନ୍। ତାର୍ ପରେ ପୂଜା କରିଥାଇସି ଗୁରୁ ଗାଈଙ୍କୁ। ତାର୍ ପରେ ନୂଆ ଧାନରେ ନୂଆ ଚୂରା କରି କରି ସେଟା ଅର୍ପଣ କରାଯାଇସି ଇଷ୍ଟ ଦେବୀଙ୍କୁ। ବିଭିନ୍ନ ପ୍ରକାରର ପିଠାପଣା, କ୍ଷୀରି ସବୁ ତିଆରି କରାଯାଇଥିସି ନୂଆଖାଇ ଦିନ। ଇଷ୍ଟ ଦେବୀଙ୍କ ଠାନୁ ଭୋଗ ଲଗେଇ ସାରିଲା ପରେ ସେଟା ଆଣିକରି ସମସ୍ତଙ୍କୁ ପ୍ରସାଦ ସେବନ କରାଯାଇଥିସି। ନୂଆ ଚୂରାଟା ସମ୍ବଲପୁରନେ ସମଲେଶ୍ୱରୀ, ସୋନପୁରନେ ସୁରେଶ୍ୱରୀ, ବଲାଙ୍ଗୀରନେ ପାଟନେଶ୍ୱରୀ ଅର୍ ବିଭିନ୍ନ ଜାଗାରେ କୁସଙ୍ଗେଇ, ମାହେଶ୍ୱରୀ, ସୋରେନ, ଲୁହୁରେନ ବାଗିର ଦେବୀ ମା ମାନଙ୍କୁ ନୂଆ ଅନ୍ନ ଭୋଗ ଲଗାଯାଇଥିସି। ନୂଆଖାଇ ସରିଲା ଉତାରୁ ଆରମ୍ଭ ହେଇଥିସି ଜୁହାର ଭେଟ କାର୍ଯ୍ୟକ୍ରମ। ପରେ ବିଭିନ୍ନ ପ୍ରକାରର ଖେଲକୁଦ ଯେନେ କବାଡ଼ି, ଫୁଟବଲ ଇତ୍ୟାଦି ଖେଲ ହେଇଥିସି। ଆଉ ସନ୍ଧ୍ୟାରେ ଆରମ୍ଭ ହେଇଥି ସାଂସ୍କୃତିକ କାର୍ଯ୍ୟକ୍ରମ। ଜୀବନରେ ହିଂସା, ଅହଙ୍କାର, ଶତ୍ରୁ, ରାଗ, ରିସ୍ମା ସବୁ ଛାଡ଼ିକରି ସରଳ, ସହଜ ଆର୍ ମଧୁମୟ ରହିବାର ନୂଆଖାଇର ହେଉଛି ମୂଳମନ୍ତ୍ର। ଏଥିର୍ଲାଗି ଆମର୍ ସଂସ୍କୃତି ପରମ୍ପରା ଦେଶ ବିଦେଶରେ ପ୍ରଶଂସା ପାଉଛେ। ସରାବନ ଦେଲା ବର୍ଷା ଧାରା, ଭୁଦୁଅ ନୂଆ ଚରା, ଇଟା ସାରା ସୃଷ୍ଟିର ଆହାର ହେଲା ଭୋଦୋ ମାସର ନୂଆଖାଇ ତିହାର। ଆରେ ସବକେ ମୋର ନୂଆଖାଇ ଜୁହାର।